କରୋନା ପ୍ରଭାବରେ ସାରା ରାଜ୍ୟ ଲକଡାଉନ ଜାରି ରହିଥିବା ବେଳେ ଗଞ୍ଜାମ ଜିଲ୍ଲାରେ ବେଆଇନ ମଦକୁ ଚଢ଼ା ଦରରେ ବିକ୍ରି ଚାଲିଛି। ଦିଗପହଣ୍ଡି ଥାନା ଅଧିକାରୀ କୌଣସି ସୂତ୍ରରୁ ଖବର ପାଇ ଗଞ୍ଜାମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଦିଗପହଣ୍ଡି ଥାନା ଚଷା ନିମଖଣ୍ଡି ପଞ୍ଚାୟତର ଏକ ଦେଶୀ ମଦ ଭାଟି ଉପରେ ଆଜି ଅତର୍କିତ ଭାବେ ଚଢ଼ାଉ କରି 1270 ପ୍ୟାକେଟ୍ ଦେଶୀ ମଦ ଜବତ କରିଛି। ଏଥିସହ 10,800 ମଦ ପୋଚ ନଷ୍ଟ କରି ସମ୍ପୃକ୍ତ ଥିବା ଚାରି ଜଣ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ଗିରଫ ହୋଇଥିବା ଅଭିଯୁକ୍ତ ଦିଗପହଣ୍ଡି ଥାନା ଅଁଳାଗୁଡ଼ା ଗ୍ରାମର ଭାଟି ମ୍ୟାନେଜର ଦେବେନ୍ଦ୍ର ବିଷୋୟୀ, ହିଞ୍ଜିଳି ଥାନା ବଣ୍ଡାଳ ଗ୍ରାମର ବାବୁଲା ସାହୁ, ପୁରୁଷୋତ୍ତମପୁରର ଭିକାରୀ ଗୌଡ଼, ଅନ୍ୟ ଜଣେ କଟକର କାଶିତ୍ର ମୋହନ ସ୍ୱାଇଁ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ଦୀର୍ଘ ବର୍ଷ ହେଲା ଉକ୍ତ ସ୍ଥାନରେ ମଦ ମାଫିଆମାନେ ମଦ ପ୍ରସ୍ତୁତ କରି ବ୍ୟବସାୟ କରୁଥିଲେ। ରାଜ୍ୟ ସରକାର ସହରାଞ୍ଚଳ ଓ ଗ୍ରାମରେ ସମସ୍ତ ମଦ ଦୋକାନ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ମଦ ମାଫିଆମାନେ ଲକଡାଉନ ସୁଯୋଗ ନେଇ ମଦ ବ୍ୟବସାୟ ଆରମ୍ଭ କରିଥିଲେ। କୌଣସି ସୂତ୍ରରୁ ଖବର ପାଇ ଆଜି ପ୍ରଶାସନ ପକ୍ଷରୁ ଚିକିଟି ଏସ୍ଡିପିଓ ସୁରେନ୍ଦ୍ରନାଥ ମୁର୍ମୁ, ଦିଗପହଣ୍ଡି ତହସିଲଦାର ଅଦ୍ୱୈତ କୁମାର ସ୍ୱାଇଁ, ରାଜସ୍ୱ ନିରୀକ୍ଷକ ଅକ୍ଷୟ କୁମାର ମଲ୍ଲିକ, ସ୍ଥାନୀୟ ଥାନା ଅଧିକାରୀ ବସନ୍ତ କୁମାର ସେଠୀଙ୍କ ସମେତ ସମସ୍ତ ଥାନା ଅଧିକାରୀ ମିଳିତ ଭାବେ ଚଢ଼ାଉ କରି ଦେଶୀ ମଦ ଜବତ କରିବା ସହ ମଦ ପୋଚ ନଷ୍ଟ କରିଥିଲେ। ଅଭିଯୁକ୍ତଙ୍କୁ ଗିରଫ କରିବା ସହ କେସ୍ ନମ୍ବର 96/20 ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଛି। ବ୍ରହ୍ମପୁରରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।